ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟସ୍ଥ ଲେବୁଲ କ୍ରସିଂ ନିକଟରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ତାଙ୍କ ବୟସ 45ରୁ 50 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ସେ ରାତିରେ ଟ୍ରେନ୍ରେ ଯାଉଥିବା ବେଳେ କୌଣସି କାରଣରୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ରେଳ ବିଭାଗ ପୋଲିସ ଶବ ଜବତ କରି ତଦନ୍ତ କରିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଲୋଧାବସାରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବଡ଼ି ଭୋରୁ ବାହାରକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ତାଙ୍କୁ ଦଳି ଦେଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଟଙ୍କ କେରକେଟା। ବନ ବିଭାଗ ଅଧିକାରୀ ଓ ରାଜଗାଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ପ୍ରଦାନ ସହ ହାତୀ ଉପଦ୍ରବରୁ ଗ୍ରାମବାସୀଙ୍କୁ ରକ୍ଷା କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। କାଳବୈଶାଖୀ ବର୍ଷାରେ ପରିବା ଚାଷୀଙ୍କ ଫସଲ ନଷ୍ଟ ହୋଇଛି। କୋରାପୁଟ ଜିଲ୍ଲାରେ ଗୁରୁବାର ହୋଇଥିବା ଝଡ଼ ବର୍ଷା ଯୋଗୁଁ ବୋରିଗୁମା, ସେମିଳିଗୁଡ଼ା, ପଟାଙ୍ଗୀ ଓ କୁନ୍ଦ୍ରା ବ୍ଲକର ଚାଷୀଙ୍କର ବ୍ୟାପକ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବିଶେଷକରି ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଛି। କୋରାପୁଟ କୃଷି ବିଭାଗ ମଧ୍ୟ କ୍ଷୟକ୍ଷତିର ଆକଳନ କରିବାକୁ ଚାଷୀଙ୍କ ନିକଟରେ ପହଞ୍ଚିଥିବା ଜଣାପଡ଼ିଛି।
ପନିପରିବା 2 ଏକର ଖଣ୍ଡ କରିଥିଲି, ବାଇଗଣ, ଭେଜିରି, ପିଆଜ। କୁଆପଥର ମାରିକିରି ବେଶୀ କ୍ଷତି ହେଇଯାଇଛି। ଏବେ ଜମିରେ ଶସ୍ୟ ଦିଆ ହେଇନାହିଁ, ଋଣ ବାଡ଼ି କରି କରିଛୁ, କିଛି ଆମକୁ ସେଠି ଆଦାୟ ନାହିଁ, କେମିତିକିରି ଆମେ ବଞ୍ଚିବୁ?
ରାୟଗଡ଼ା ଥିରୁବାଲିରେ ଇମ୍ଫା କର୍ମଚାରୀ ଓ ଆଦିବାସୀଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଶତାଧିକ ଆଦିବାସୀ ଶାନ୍ତିପୂର୍ଣ୍ଣ ଭାବେ ଇମ୍ଫା ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆନ୍ଦୋଳନ ସ୍ଥଳକୁ ଜିଲ୍ଲାପାଳ କିମ୍ବା ଇମ୍ଫା କର୍ତ୍ତୃପକ୍ଷ ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ସମ୍ଭବ ନୁହେଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ସ୍ଥାନୀୟ ଶିକ୍ଷିତ ବେକାରଙ୍କୁ ନିଯୁକ୍ତି, ପ୍ରକଳ୍ପ ବିସ୍ଥାପିତ ଓ ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ଦାବି ନେଇ ଏହି ଆନ୍ଦୋଳନ ଜାରି ରହିଛି। କିନ୍ତୁ ଇମ୍ଫା କର୍ତ୍ତୃପକ୍ଷ ସେମାନଙ୍କ ସହ କଥାବାର୍ତ୍ତା କରୁନାହାନ୍ତି। ଆନ୍ଦୋଳନକାରୀଙ୍କ ଦାବି ଉପରେ ଇମ୍ଫା କର୍ତ୍ତୃପକ୍ଷ ଗୁରୁତ୍ୱ ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ସେମାନେ। ସେପଟେ ରାୟଗଡ଼ା ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ, ବିଡିଓ ରାଜେନ୍ଦ୍ର ମାଝୀ ଏବଂ ଏସ୍ଡିପିଓ ଆନ୍ଦୋଳନକାରୀଙ୍କ ନିକଟକୁ ଯାଇ ବୁଝାସୁଝା କରିଥିଲେ। ତେବେ ଇମ୍ଫା କର୍ତ୍ତୃପକ୍ଷ ସହଯୋଗ କରୁନଥିବାରୁ ଆନ୍ଦୋଳନ ହଟିବ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଅନ୍ୟପଟେ ଆନ୍ଦୋଳନ ସ୍ଥାନକୁ ବାଦ୍ ଦେଲେ ଅନ୍ୟ କୌଣସି ସ୍ଥାନରେ ଆଲୋଚନା କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ରାଜି ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆସିବୁ ଏବଂ ସମାଧାନ କରିବୁ ବୋଲିକି ସମସ୍ତେ କହୁଛନ୍ତି, କିନ୍ତୁ ସେଥିରେ କୌଣସି ବି ଫଳପ୍ରଦ ହେଇନି। ଆଗକୁ ଯଦି ଏପରି ଭାବରେ ଯଦି କୌଣସି ଇମ୍ଫା କମ୍ପାନୀ କର୍ତ୍ତୃପକ୍ଷ ବା ଯଦି ପ୍ରଶାସନ ଯଦି ସାହାଯ୍ୟ ନ କରେ, ତାହେଲେ ଆସନ୍ତାକାଲି ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନ କରିବୁ ଏବଂ ଏହାକୁ ତୀବ୍ର ହେବ। ଏଥିପାଇଁ ଇମ୍ଫା କର୍ତ୍ତୃପକ୍ଷ ଦାୟୀ ରହିବ।
ଆମେ ଗୋଟେ ନ୍ୟୁଟ୍ରାଲ ଭେନ୍ୟୁ ଦେଖୁଛୁ। ନ୍ୟୁଟ୍ରାଲ ଭେନ୍ୟୁରେ ଯେମିତି ଆନ୍ଦୋଳନକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଆସିକି କଥାବାର୍ତ୍ତା ହେବେ, କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବା ପାଇଁ ଉଦ୍ୟମ ଚାଲିଛି। ଏଇଟା ଆମିକେବଲି କେମିତି ସେଟେଲ ହେବ, ସବୁ ଇସ୍ୟୁକୁ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଇକି ଯେମିତି ସମାଧାନ କରିବେ, ସେଥିପାଇଁ ପ୍ରୟାସ ଚାଲିଛି।
ପଞ୍ଚମ ଦିନରେ ଯେହେତୁ ଆନ୍ଦୋଳନ ପହଞ୍ଚିଲା, ଆମେ ବହୁତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛୁ ଏବଂ ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଛୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆମର କଥା ରଖିବା ପରେ ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଅଛନ୍ତି। କୌଣସି ଭାଓଲେନ୍ସ ମିନ୍ସ କିମ୍ବା କୌଣସି ଆକ୍ଟିଭିଟି କରୁନାହାନ୍ତି।
ଏପଟେ ରାସନ କାର୍ଡ ତାଲିକାରେ ପକ୍ଷପାତିତା ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତବାସୀ। ରାସନ କାର୍ଡ ପାଇବାରୁ ଗରିବ ହିତାଧିକାରୀ ବାଦ୍ ପଡୁଥିବା ଅଭିଯୋଗ କରିଛନ୍ତି ଦେଉଳି ପଞ୍ଚାୟତ ଲୋକ। ଗାଁର ଗରିବ ଦିନ ମଜୁରିଆଙ୍କ ନାମ ରାସନ କାର୍ଡ ତାଲିକାରୁ ବାଦ୍ ପଡ଼ିଛି, କିନ୍ତୁ ଧନିକଙ୍କ ପାଖରେ ପଡ଼ି କାର୍ଡ ରହିଛି। ଏହାର ଉପଯୁକ୍ତ ତଦନ୍ତ କରାଯାଇ ହିତାଧିକାରୀ ଚୟନ କରିବାକୁ ଦାବି ହୋଇଛି। ଅନ୍ୟପଟେ ଆଧାର ସଂଯୋଗ ସାଜିଛି ଅନ୍ୟ ଏକ ବାଧକ। ଠିକ୍ ସମୟରେ ଆଧାର କାର୍ଡ ପୈଠ ନ କରିପାରିବାରୁ ଅନେକ ହିତାଧିକାରୀଙ୍କ ନାମ ତାଲିକାରୁ କଟିଯାଇଥିବା ଅଭିଯୋଗ ହୋଇଛି। ସେପଟେ ଏହା ଏକ ନିରନ୍ତର ପ୍ରକ୍ରିୟା। ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ସେମାନେ ଆସିଲେ ସର୍ଭେ କରିବାକୁ, ଆସିକି କହିଲେ ତୁମର ଇନ୍ଦିରା ଆବାସ ଲେଖିଥିଲ ଆଉ ରାସନ କାର୍ଡ଼ଟା ଦିଅନ୍ତୁ, ତୁମର ଇନ୍ଦିରା ଆବାସ ଆସିଛି। ଆମେ ସେ ଦେଇଦେଲୁ କାର୍ଡ଼ଟେ, କାର୍ଡ଼ ନମ୍ବର ନେଇଗଲେ, ଗଲେ। ଗଲା ପରେ ସେ ଆମେ ଯେତେବେଳେ ରାସନ କାର୍ଡ଼ ରାସନ ପାଇଁ ଗଲୁ, ଆମର କଟିଯାଇଛି କହିଲେ।
କିଛି ବିକା ଭଙ୍ଗା, ଗଭର୍ଣ୍ଣମେଣ୍ଟ ଲୋନ୍ ଆଉ ଯାହା ଖଟିକିରି କରିଛୁ, କିନ୍ତୁ ସେମାନେ କାଟିଦେଲେ ଘରକୁ ଦେଖିକି, କହିଲେ ତମର 3 ବଖରା ଘର, ଏମିତି ସବୁ କହିକି କାଟିଦେଲେ। ଆଉ
ବିନା କାରଣରେ କୌଣସି ଲୋକ ତାର ପାଇଁ ଇନକ୍ୱାରି ସିଷ୍ଟମ୍ ଆମର ବ୍ଲକ ଲେଭେଲରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁଠାରେ ତଦାରଖ ସିଷ୍ଟମ୍ ଅହର୍ନିଶି ଚାଲି ରହିଛି। ତେଣୁ ଏନ୍ଏଫ୍ଏସ୍ରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ କାର୍ଯ୍ୟକ୍ରମ ନିରନ୍ତର ଚାଲୁ ରହିଛି।
ଭଦ୍ରକ ଜିଲ୍ଲାରେ ପ୍ରଥମ ଥର ପାଇଁ ଲାଗୁ ହେଲା ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ। ଏପ୍ରିଲରେ ସଡ଼କ ସୁରକ୍ଷା ସପ୍ତାହ ବେଳେ ଏହାକୁ ଲାଗୁ କରିଛନ୍ତି ଆଞ୍ଚଳିକ ପରିବହନ ନିଗମ ଓ ଜିଲ୍ଲା ପୋଲିସ।
ଗତ 4 ବର୍ଷ ମଧ୍ୟରେ ଭଦ୍ରକ ଜିଲ୍ଲାରେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 360 ଜଣ, ଆହତ ହୋଇଛନ୍ତି 500ରୁ ଅଧିକ ଲୋକ। ତଥାପି ଲୋକେ ହେଉନାହାନ୍ତି ସଚେତନ। ଶେଷରେ ବାଧ୍ୟ ହୋଇ ଆଞ୍ଚଳିକ ପରିବହନ ନିଗମ ଏବଂ ଜିଲ୍ଲା ପୋଲିସ ମିଳିତ ଭାବେ ଜିଲ୍ଲାରେ ଲାଗୁ କରିଛନ୍ତି ନୋ ହେଲମେଟ୍ ନୋ ପେଟ୍ରୋଲ ବ୍ୟବସ୍ଥା। ସମସ୍ତ ପେଟ୍ରୋଲ ପମ୍ପରେ ଏହାକୁ ଲାଗୁ କରାଯାଇଛି। ଏପରିକି ପୋଲିସ ମଧ୍ୟ ଆସି ସମସ୍ତ ପେଟ୍ରୋଲ ପମ୍ପରେ ସିସିଟିଭିକୁ ଯାଞ୍ଚ କରୁଛି।
ଏକଦମ ସ୍ୱାଗତ ଯୋଗ୍ୟ, କାହିଁକିନା ଆମର ବହୁତ ଆଡ଼େ ହେଇଗଲାଣି, ବହୁତ ଆଗରୁ ବି ନିୟମ ପ୍ରଣୟନ ହେଇଛି, କିନ୍ତୁ ପ୍ରାକ୍ଟିକାଲି ଆମର ଏଇଟା ଲେଟ୍ରେ ହେଲା। କିନ୍ତୁ ଆପାତତଃ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, କିଛି ତ ସମାଧାନ ହେଇଯିବ ନା। ନିହାତି ଯଦି ହେଲମେଟ୍ ନ ପିନ୍ଧିବ ଜଣେ, ସେ ଖାଲି ପେଟ୍ରୋଲ ପକେଇ ଯାଉଛି, ଗାଡ଼ିରେ ଏଇଠି ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ନ ହେବା ପାଇଁ ନିହାତି ହେଲମେଟ୍ ଆବଶ୍ୟକତା ରହୁଛି।
ମୂଲ୍ୟବାନ ଜୀବନ ରକ୍ଷା କରିବା ପାଇଁ ହେଲମେଟ୍ ନିହାତି ଜରୁରୀ। ତାହା ମଧ୍ୟ ISI ଯୁକ୍ତ ହେଲମେଟ୍ ପିନ୍ଧିବା ଦରକାର ଏବଂ ଆପଣଙ୍କର ମୂଲ୍ୟବାନ ଜୀବନ ରକ୍ଷା କରିବା ସହିତ ଆପଣ ପରିବାରର ଜୀବନ ରକ୍ଷା କରନ୍ତୁ। ଏହା ହିଁ ଏକ ସ୍ୱାଗତ ପଦକ୍ଷେପ। ମୋ ତରଫରୁ ଏହି ସନ୍ଦେଶ।
ହଁ, ଏଇଟା ଆମର ଅଲଗା ଜିଲ୍ଲା ଭଳିଆ ଆମେ ବି ଏଠୁ ଆରମ୍ଭ କଲୁ no petrol, no helmet no petrol। ତାମାନେ ଯେଉଁମାନେ ହେଲମେଟ୍ ନ ପିନ୍ଧିବେ ତାଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେବେ ନାହିଁ। ତ ୟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମେ ସବୁ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ଅନୁରୋଧ କରୁଛୁ। ଏହା ସହିତ ଆମେ ପୋଲିସ ଏବଂ ପ୍ରଶାସନ ଏବଂ CSO ତାଙ୍କୁ ବି ଅନୁରୋଧ କରୁଛୁ, ସେମାନେ ମଝିରେ ମଝିରେ ଯାଇ ଚେକ୍ କରିବେ।
ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ହେମା ଗମାଙ୍ଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗଙ୍କ ସ୍ତ୍ରୀ ହେମା ନିଜ ଇସ୍ତଫାପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ପିସି କାରବାର ବୃଦ୍ଧି, ପ୍ରଶାସନିକ କାର୍ଯ୍ୟରେ ଦଳୀୟ ହସ୍ତକ୍ଷେପ ଆଦି 7ଟି କାରଣ ବିଜେଡିରୁ ଇସ୍ତଫା ଦେଇଥିବା ସେ କହିଛନ୍ତି। ତେବେ ସେ କେଉଁ ଦଳକୁ ଯିବେ ଏକଥା ପରେ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି। ମାନବାଧିକାର ସୁରକ୍ଷା ସେଲ୍ ଯାଜପୁର ଚାପ୍ଟର ଖୋଲାଯିବା ସହିତ ଏହାର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଯାଜପୁର ଶାଖାର ସଭାପତି ଭାବେ ବ୍ୟାସନଗର କିନ୍ନର ସଂଘ ସମ୍ପାଦକ ଲଭଲି ସାହୁ ମନୋନୀତ ହୋଇଛନ୍ତି। ମାନବାଧିକାର ସୁରକ୍ଷା ସେଲ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ପଡ଼ୋଶୀ ଜିଲ୍ଲାର କର୍ମକର୍ତ୍ତାଙ୍କ ସମେତ ରୋଟାରୀ କ୍ଲବ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟତଃ ସମାଜରେ ନାରୀ ନିର୍ଯାତନା, ଦୁଷ୍କର୍ମ, ଜନସାଧାରଣଙ୍କୁ ନ୍ୟାୟ ନ ମିଳିବା, ଦୁର୍ନୀତି ଓ କୁସଂସ୍କାର ବିରୋଧରେ ସେଲ୍ କାର୍ଯ୍ୟ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
12 ବର୍ଷର ଝିଅ ପାଇଁ ଯେଉଁ ସୁବିଧା କରାଗଲା କି 12 ବର୍ଷ ତଳକୁ ଯେଉଁ ଝିଅକୁ ରେପ୍ ହେବ ଫାଶୀ ଦଣ୍ଡ, କିନ୍ତୁ 13 ବର୍ଷରୁ ଯେଉଁ ଝିଅକୁ ରେପ୍ ହେବ ତା ପାଇଁ କିଛି ନାହିଁ। ତା ପାଇଁ ସେଇ ଟାଇପ୍ର ଇସ୍ୟୁସ୍ ପାଇଁ ଆମର ମାନବାଧିକାର ସୁରକ୍ଷା ଗୋଟେ ଡିଷ୍ଟ୍ରିକ୍ଟ କମିଟିରୁ ଆସିକି ସବୁ ଜିଲ୍ଲା ୱାଇଜ୍ ଖୋଲା ହେବ। ଆଉ ଯେଉଁଠି ନାରୀ ହଉ କିମ୍ବା ଆମର ସିନିୟର ସିଟିଜନ୍ ହଉ କିମ୍ବା ଯେଉଁଠି ଦୁର୍ନୀତି ହେଉଛି, ଏହାକୁ ବିରୋଧ କରିବାର ଆମର ମୂଳ ଲକ୍ଷ୍ୟ।
ମହିଳାମାନେ ଆଜିକାଲି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଆମର ନିର୍ଯାତିତ ହେଉଛନ୍ତି। ତ ସେଥିପାଇଁକା ଆମର ଏଥିରେ ଆମର ଏଥି ଆଉ ଗୋଟେ ମଧ୍ୟ ଇଏ କରାଯାଇଛି। ତ ବ୍ଲକ ସ୍ତରରେ ବି ଆମର ବ୍ରାଞ୍ଚ ଖୋଲାଯିବ ଆଉ ଗୋଟେ ଗୋଟେ। ତ ପୁରା ପ୍ରତ୍ୟେକ ମାନେ ପୁରା ଡିଷ୍ଟ୍ରିକ୍ଟଟାକୁ ଆମେ କେମିତି କଭର କରିବୁ, କୋଣ ଅନୁକୋଣରେ ଯେକୌଣସି ଜାଗାରେ ଝିଅମାନେ ଯେଉଁଠି ନିର୍ଯାତିତ ହେଉଛନ୍ତି, ଝିଅମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ବରିଷ୍ଠ ନାଗରିକମାନେ ହୁଅନ୍ତୁ, ସମସ୍ତଙ୍କୁ ଆମେ ମାନେ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେଟାକୁ ନିହାତି ଭାବେ ଆମେ ପୁରା କରିବୁ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ଏକାଧିକ ଜିଲ୍ଲାର ଗାଁ ବିକାଶ ନେଇ ଆରମ୍ଭ ହୋଇଥିବା ବିଭିନ୍ନ ପ୍ରକଳ୍ପର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ସଡ଼କ ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ପରିବହନ ବିଭାଗ ମାସକ ମଧ୍ୟରେ ଆରମ୍ଭ କରିବାକୁ ଯାଉଛି ଇ ଚାଲାଣ ବ୍ୟବସ୍ଥା। ଆଗକୁ ପରିବହନ ବିଭାଗର ନିୟମ ଉଲ୍ଲଂଘନକାରୀଙ୍କୁ ଇ ଚାଲାଣ ଜରିଆରେ ଜୋରିମାନା କରାଯିବ। ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଟ୍ରାକ୍ ରେକର୍ଡକୁ ନେଇ ଇ ଚାଲାଣ ଜରିଆରେ ଠାବ କରାଯିବ। ଏହାପରେ ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପରିବହନ ବିଭାଗର ସଡ଼କ ସୁରକ୍ଷା ନେଇ ଆୟୋଜିତ ବୈଠକ ପରେ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ କମିଶନର ମଧୁସୂଦନ ପାଢ଼ୀ। ଗତ 3 ମାସ ଭିତରେ ରାଜ୍ୟରେ ପ୍ରାୟ 14% ସଡ଼କ ଦୁର୍ଘଟଣା ବଢ଼ିଛି। ଏହାସହ ରାଜ୍ୟର ଏକାଧିକ ଜିଲ୍ଲାରେ ସଡ଼କ ଦୁର୍ଘଟଣା ପ୍ରତିଶତ ବି କମିଥିବା କହିଛନ୍ତି ପରିବହନ କମିଶନର। ସଡ଼କ ଦୁର୍ଘଟଣା ରୋକିବାକୁ ଗ୍ରାମାଞ୍ଚଳ ପୋଲିସକୁ ଅଧିକ କ୍ଷମତା, ଜାତୀୟ ରାଜପଥରେ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରିବା ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା।
ଆମେ ଆଗାମୀ ଦିନରେ ଯେଉଁ ଇ ଚାଲାନ, ଗୋଟେ ଇଲେକ୍ଟ୍ରୋନିକ୍ ଚାଲାନିଂ ସିଷ୍ଟମ୍, ଯେଉଁ ଫାଇନ୍ ପେନାଲ୍ଟି ଯେଉଁଟା ହେଉଛି, ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ପାଇଲଟ୍ ବେସିସ୍ରେ ଆମେ ଭାବୁଛୁ ମାସେ ଭିତରେ ଆରମ୍ଭ କରିବୁ। ଯାହାଫଳରେ କୌଣସି ଗୋଟେ ଡ୍ରାଇଭରର ତା'ର ହିଷ୍ଟ୍ରି ମଧ୍ୟ ଆମେ ଟ୍ରାକ୍ କରିପାରିବୁ। ଏହା ବହୁତ ସୁବିଧା ହେବ ଏନଫୋର୍ସମେଣ୍ଟ ଅଫିସରଙ୍କ ପାଇଁ ଯେ ସେମାନେ ଯଦି ଜଣେ ଭାୟୋଲେସନ୍ ରିପିଟେଡ୍ କରୁଛି, ତାହେଲେ ତା'ର ଆକ୍ସନ୍ ନେବା ପାଇଁ ମଧ୍ୟ ଏଇଟା ହେଉଛି।
ପୂର୍ବତଟ ରେଳବାଇ ବିଗତ ଆର୍ଥିକ ବର୍ଷର ସଫଳତା ସମ୍ପର୍କରେ ଡିଆର୍ଏମ୍ଙ୍କ ସାମ୍ବାଦିକ ସମ୍ମିଳନୀ। ଯାତ୍ରୀଙ୍କ ସୁରକ୍ଷା, ରେଳମଣ୍ଡଳର ବିଭିନ୍ନ ବିଭାଗର ସଫଳତା ଆଦି 4ଟି ବିଭାଗରେ ପୁରସ୍କୃତ ହୋଇଛି ପୂର୍ବତଟ ରେଳବାଇ। ସେହିପରି ଯାତ୍ରୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ଷ୍ଟେସନରେ ମହିଳା ଯାତ୍ରୀଙ୍କ ପାଇଁ ନାପକିନ୍, ଭିନ୍ନକ୍ଷମଙ୍କ ପାଇଁ ରାମ୍ପ, ଭଦ୍ରକ, ବ୍ରହ୍ମପୁର ଏବଂ ଖୋର୍ଦ୍ଧା ରୋଡ ଭୁବନେଶ୍ୱରରେ ନୂତନ ଫୁଟ୍ ଓଭର ବ୍ରିଜ୍ ପାଇଁ ବି ମିଳିଛି ବାହାବା।
ସେହିପରି ପୁରୀରେ ଯାତ୍ରୀଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଚାଲୁ ରହିଛି। ଆଗାମୀ ଦିନରେ ଭୁବନେଶ୍ୱର ଓ କଟକରେ ସେବା ଆରମ୍ଭ ହେବ। କଟକ ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ହେବ ଆଧୁନିକକରଣ। 32ଟି ଷ୍ଟେସନକୁ ମିଳିବ ୱାଇଫାଇ ସେବା। ଏହାସହ ଖୋର୍ଦ୍ଧା ରୋଡ ଡିଭିଜନରେ ନିର୍ମାଣାଧୀନ ମେମୁ ସେଡ୍ ରଥଯାତ୍ରା ପୂର୍ବରୁ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଡିଆର୍ଏମ୍। ପରିବହନ ଯାତ୍ରୀ ଟିକେଟ୍ ବାବଦରେ 11 କୋଟିରୁ ଅଧିକ ଟଙ୍କା ଆୟ କରିଛି ଖୋର୍ଦ୍ଧା ରୋଡ ଡିଭିଜନ। ଏହାସହ ମାର୍ଚ୍ଚ 18 ସୁଦ୍ଧା ଏହି ଡିଭିଜନ ଅନ୍ତର୍ଗତ ସମସ୍ତ ଜଗୁଆଳି ବିହୀନ ଲେବୁଲ କ୍ରସିଂ ବନ୍ଦ ହୋଇଯାଇଛି ବୋଲି କହିଛନ୍ତି ଡିଆର୍ଏମ୍। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।